ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଏବେ ସକାଳୁ ଉପମା କରୁଛି, ତ ସୁଜି ଭାଜୁଛି। ସୁଜିରେ ପରିବା ପକାଇବା ପାଇଁ କାଟୁଛି, ବିନ୍ସ, ଫୁଲକୋବି କାଟିକି ଉପମା କରିବି। ପାପା ବନେଇ ସାରେ ଦେବେ, ବନେଇ ସାରେ ପାପା ଦେବି। ରେଡ଼ି ଉପମା ବନେଇ ସାରିଲେ। ଏଠି ମୁଁ ବରଡ଼ା ଶାଗ ବାଛୁଛି। ଶାଗକୁ ମୁଗ ପକେଇକି ରାନ୍ଧିବି। ଏଇଠି ଶାଗ ନେଇକି ରାନ୍ଧୁଛି। କ'ଣ କରୁଛୁ? ଶାଗ ରାନ୍ଧୁଛୁ? କିଏ ଖାଇବ? ତୁ ଖାଇବୁ? ଆଉ କିଏ ଖାଇବ? ତୁ ଖାଇବୁ? ଆଉ କିଏ ଖାଇବ? ତୁ ଖାଇବୁ? କ'ଣ କରୁଛୁ? ଏଇଟା ଦେଖନ୍ତୁ, ଶାଗ ମୁଗ ରାନ୍ଧୁଛି, ପ୍ରେସରରେ କରୁଛି। ତେଲ ଟିକେ ପକେଇଲି, ସୋରିଷ କଞ୍ଚା ଲଙ୍କା ଟିକେ ପକେଇବି। ସୋରିଷ ଫୁଟିଗଲେ ସେଥିରେ ରସୁଣ ପକେଇବି। ରସୁଣ ରଙ୍ଗ ହେଇଗଲା ପରେ ସେଥିରେ ମୁଁ ଶାଗ ମୁଗ ପକେଇଦେବି। ସେଥିରେ ଲୁଣ ଆଉ ଟିକେ ଚିନି ପକେଇବି, ଆଉ ଟିକେ ପାଣି ଦେଇକି 2ଟା ହ୍ୱିସିଲ୍ ବଜେଇଦେବି। ଗୁଡୁଲି କ'ଣ ଖାଉଛି? ଭାତ, ଚାରୁ, ଶାଗ ଭଜା, ଆମ୍ବ। କ'ଣ ଖାଉଛି? ହୁଁ। କ୍ଲାଉଡ୍ ସ୍ପେଲିଂ କ'ଣ? UDS, UDS। ହଁ, କ'ଣ ତୁ ଇ କରୁଛୁ?
ପାଠ ପଢୁଛି ବୋଲି ମୋତେ ଡାକିକି ଦେଖାଉଛି।
ହଁ, ହୁଁ, କର କର, ଆହୁରି କରେ। CLOUDS, CLOUDS, CLOUDS। ହଁ, ଇ ଇ, ହଁ, ଆଉ ଲେଖେ।
ଏଇଟା ହେଉଛି ମୋର ଲାଉ ତରକାରୀ। କି ଲାଉ, ଆଳୁ, ବୁଟ ଡାଲି ମିଶେଇକି ତରକାରୀ କରୁଛି।
କ'ଣ ହେଲା?
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଇ।